ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ହେଇ, ନିଜ ସାଥେଇ ତାର ଭାରି ଲଢ଼େଇ। ପ୍ରଥମ ଥର ଦେଖିଲି ବମ୍ବେରେ ଜାଭେଦ ଅଲି ଭଳିଆ ସିଙ୍ଗରକୁ, ସେ କହୁଛି ଯେ ଆପଣ ଭୁଲ ଗାଉଛନ୍ତି, ଆପଣଙ୍କ ନୋଟ୍ ଠିକ୍ କରନ୍ତୁ। ଆଶ୍ଚର୍ଯ୍ୟ ହେଇଗଲି।
ଓଡ଼ିଆ ସିନେମା ପାଇଁ ସଂଜୀବନୀ ସାଜିଥିବା ଦମନ ଚଳଚ୍ଚିତ୍ରକୁ ଆଜି ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ଏବଂ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିବା ପରେ ସମସ୍ତଙ୍କ ଭିତରେ ବେଶ ଖୁସି ଦେଖିବାକୁ ମିଳିଛି ଏବଂ ସେ ଖୁସି ଭିତରେ ଆମେ ରହିଛୁ ବାବୁସାନଙ୍କ ପାଖରେ, ଯିଏକି ମୁଖ୍ୟ ଭୂମିକାରେ ଥିଲେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଦମନ ପିକ୍ଚର ସମସ୍ତଙ୍କର ଗୋଟେ ସ୍ପୃହାର ପିକ୍ଚର ଥିଲା, ଯାଉଥିଲେ ସମସ୍ତେ ଦେଖୁଥିଲେ। ବଡ଼ କଥା ହେଉଛି ଗୋଟେ ମାଉଥ୍ ପବ୍ଲିସିଟିରେ ଆଜି ସିନେମା ଗୋଟେ ବଡ଼ ସଫଳତା ପାଇଛି। ତ ଆପଣ କ'ଣ କହିବେ, ଆଉ ଯେତେବେଳେ ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଛି କ'ଣ ପ୍ରତିକ୍ରିୟା ରହିବ ସିନେମାକୁ ନେଇକି?
ବଢ଼ିଆ କଥାଟା ଆପଣ କହିଲେ। ମାଉଥ୍ ପବ୍ଲିସିଟିର ସିନେମା, ମାଉଥ୍ ପବ୍ଲିସିଟିର ସିନେମା ସଫଳ ହେବାର ଶ୍ରେୟ ପ୍ରଥମ ଯିବା ଉଚିତ ମାଉଥ୍ ପବ୍ଲିସିଟି କରିଥିବା ଲୋକଙ୍କୁ। ତ ଓଡ଼ିଶାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି, ଆଉ ଏ ଆୱାର୍ଡ଼ଟି ପ୍ରଥମେ ଡେଡିକେଟ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ଏ ଆୱାର୍ଡ଼ଟି ସବୁ ଓଡ଼ିଶାବାସୀଙ୍କର, ସବୁ ଓଡ଼ିଆଙ୍କର। ଏବଂ ଏଇ ଆୱାର୍ଡ଼ଟି ଆଜି ଆମ ଟିମ୍ ଜିତିନି, ଆଜି ଆମେ ଜିତିନୁ, ଆଜି ସବୁ ଓଡ଼ିଆ ନ୍ୟାସନାଲ୍ ଆୱାର୍ଡ଼ ଜିତିଛନ୍ତି। ଆଜି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ନ୍ୟାସନାଲ୍ ଆୱାର୍ଡ଼ ଜିତିଛି, ମାନେ ଆଜି ଆମେ ସବୁ ଓଡ଼ିଆ ଜିତିଛୁ।
ଆଉ ଯେତେବେଳେ ଆପଣ କହୁଥିଲେ କି ଯେ ସିନେମା ଯେତେବେଳେ ମୁଁ ଶୁଣୁଥିଲି ଡକୁମେଣ୍ଟାରୀ ବୋଲି ଭାବୁଥିଲି କରିବି କି କରିବି ନାହିଁ, କିନ୍ତୁ ସେଇ ଭିତରେ ଆପଣ ଡିସିସନ୍ ନେଇଥିଲେ ଆଉ ସିନେମା ଆଜି କରିଛନ୍ତି। ଆଜି ମୁଖ୍ୟ ନାୟକ ଭାବରେ ସବୁଠାରୁ ବଡ଼ ଖୁସି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେବ। ତ ଏଇ ଯେଉଁ ଖୁସି ସହିତ ପୁରା ଟିମ୍କୁ ଆପଣ ଯେମିତି ଧନ୍ୟବାଦ ଦେଉଥିଲେ, ତ ସେଇ ସିନେମା ଭିତରେ ଆପଣଙ୍କୁ କ'ଣ ବେଶୀ ଭଲ ଲାଗିଛି, ଭାବୁଛନ୍ତି ଯେ ସେଇଥିପାଇଁ ଏ ସିନେମାଟା ଆୱାର୍ଡ଼ ପାଇଛି ବୋଲି?
ହଁ, ତାର କ୍ରେଡ଼ିଟ୍ ମୋତେ ଦେଇପାରିବେ ଯେ ସେମାନେ ମୋତେ ଗୋଟେ ଅଲଗା ସିନେମା ଶୁଣାଉଥିଲେ, ତାପରେ 5 ମିନିଟ୍ ପାଇଁ ଗୋଟେ ଅଲଗା ସିନେମା ଶୁଣେଇଲେ, ମୁଁ ଏଇ ସିନେମାଟା କରିବା ପାଇଁ କହିଲି। ଯଦି ମନା କରିଦେଇଥାନ୍ତି ହୁଏତ ଆଜି ଗୋଟେ ସିନେମାଟି ନ୍ୟାସନାଲ୍ ଆୱାର୍ଡ଼ ପାଇନଥାନ୍ତା। ତ ଏଇଟା ଗୋଟେ ଡକୁମେଣ୍ଟାରୀ ହେବା ପାଇଁ ଯାଉଥିଲା, କିନ୍ତୁ ଏଇ ସିନେମାର ବହୁତ କ୍ୟାଲିବର ଥିଲା। ଏଇଥିପାଇଁ ମୋତେ ଲାଗିଲା ଯେ ତା କ୍ୟାରେକ୍ଟରାଇଜେସନ୍ ଆଉ ସେ ଜାଗାର ଅଞ୍ଚଳର ଯେଉଁ ଲୋକମାନଙ୍କ ଷ୍ଟ୍ରଗଲଟା ଯେଉଁ ଥିଲା, ମୋତେ ସେଇଟା ବହୁତ ମାନେ ଲାଗିଲା ଯେ ଲୋକମାନଙ୍କ ହାର୍ଟକୁ ଛୁଇଁବ ଆଉ ଲୋକମାନେ ବହୁତ ରିଲେଟ୍ କରିପାରିବେ, ସ୍ପେଶାଲି ଆମ ଲୋକମାନେ।
ବାବୁସାନଙ୍କ ପାଇଁ ଏଇଟା କିନ୍ତୁ ପ୍ରଥମ ନ୍ୟାସନାଲ୍ ଆୱାର୍ଡ଼ ସିନେମା, ଆଗକୁ କେତେ ଇନ୍ସପାୟାର କରିବ?
ମୁଁ ଏଇଥିପାଇଁ ବେଶୀ ଖୁସି ଯେ ମୋ ବାପା ମା ବହୁତ ଖୁସି ଆଜି, ମୁଁ ସେଇଥିପାଇଁ ବହୁତ ଖୁସି। ମୋ ପାଇଁ ହେଇଥିଲେ ନ ହେଇଥିଲେ ଚଳିଥାନ୍ତା, ମୋ ବାପା ମା ବହୁତ ଖୁସି, ମୁଁ ସେଇଥିପାଇଁ ବହୁତ ଖୁସି।
ଏବେ ଯେତେବେଳେ ଗୁରୁଦାୟିତ୍ୱ ବଢ଼ିଯାଇଛି, କାରଣ ଯେତେବେଳେ ଯେଉଁ ଅଭିନୟକୁ ନେଇକି ବା ଯେଉଁ ଅଭିନେତାକୁ ନେଇକି ଆମେ ଯେତେବେଳେ ନ୍ୟାସନାଲ୍ ସିନେମା ଆୱାର୍ଡ଼ ପାଉ ଏବଂ ତାଙ୍କ ଉପରେ ଗୁରୁଦାୟିତ୍ୱ ମଧ୍ୟ ରହିଯାଇଥାଏ, କାରଣ ଏବେ ଯଦି ଆମେ ଦେଖିବା ଚର୍ଚ୍ଚିତ ଚେହେରା ଭିତରେ ଆପଣ ହିଁ ଆସୁଛନ୍ତି। ଗୁରୁଦାୟିତ୍ୱ ବଢ଼ିଯିବ ଯେତେବେଳେ କେତେ ହାର୍ଡ଼ୱାର୍କ କରିବାକୁ ପଡ଼ିବ ବା ସମସ୍ତଙ୍କ ପାଇଁ କେତେ ଡେଡିକେସନ୍ ରହିବ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ?
ହାର୍ଡ଼ୱାର୍କ ମୁଁ ସବୁବେଳେ କରି ଆସିଛି, ମୁଁ ହାର୍ଡ଼ୱାର୍କ କରି ଆସିଛି। ମୁଁ ସବୁ ଚରିତ୍ରରେ ଚେଷ୍ଟା କରେ, କମର୍ସିଆଲ ଫିଲ୍ମ ମଧ୍ୟ ହଉ ସେଥିରେ ମଧ୍ୟ ମୁଁ ଚେଷ୍ଟା କରେ କେମିତି ମୋର 100% ଦେବି। କିନ୍ତୁ ଏଇ ସିନେମାଟାରେ ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର ଭାବରେ ଦେବୀ ଭାଇ, ବିଶାଲ ଭାଇ ବନେଇଥିଲେ ଯେ ମୋତେ ଲୋକମାନଙ୍କ ସାଙ୍ଗରେ କନେକ୍ଟ କରିବା ପାଇଁ ସୁବିଧା ହେଉଥିଲା। ତ ତାର ପୁରା କ୍ରେଡ଼ିଟ୍ ମୁଁ ଦେବି ଦେବ ଭାଇ, ବିଶାଲ ଭାଇଙ୍କୁ। ଗୌରବ ବହୁତ ପରିଶ୍ରମ କରିଥିଲା, ଆଉ ମୋ ସାଙ୍ଗରେ ଯେଉଁ ଅଭିନୟ କରିଥିଲେ ଦୀପନ୍ୱିତ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ନାହାନ୍ତି ସେ ଆଜି। ଗୁରୁ ଦାୟିତ୍ୱ ଏଟା କହିବିନି ମୁଁ, ଇମୋସନାଲ୍ ହେଇଯାଉଛି। ଆଗକୁ ଆହୁରି ଏମିତି ସିନେମା କରିବା ପାଇଁ ଚେଷ୍ଟା କରିବି। ନ୍ୟାସନାଲ୍ ଆୱାର୍ଡ଼ଟା କେହି ପ୍ଲାନ୍ କରିକି କରନ୍ତିନି ଯେ ଏଇ ଫିଲ୍ମଟି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମୁଁ କରୁଛି। ସିନେମା ଚୁଜି ହେଇକି ସବୁବେଳେ ମୁଁ କରେ। ମୋ ଫିଲ୍ମ ବ୍ୟାନରରେ ବି ହଉ, ପାୱାର ବି ହଉ, ସେଇଟା ବି ସେମିତି ଅରିଜିନାଲ୍ କନସେପ୍ଟ ନେଇକି କରିଛି ମୁଁ। ଆଗକୁ ମଧ୍ୟ ସେମିତି ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବି।
ସିନେମା ଯେତିକି ଭଲ ହେଇଥିଲା, ସେଇଥିପାଇଁ ପବ୍ଲିସିଟି ତାର ବଢ଼ିଲା, କିନ୍ତୁ ଯେଉଁ ଗୀତ ଗୁଡ଼ାକ ରହିଥିଲା, ଆପଣଙ୍କ ଗୀତ ବି ସେଇଥିରେ ସ୍ପେଶିଆଲି ଲୋକଙ୍କୁ ବେଶ ଆକର୍ଷିତ କରୁଥିଲା ଆଉ ସିନେମାକୁ ମଧ୍ୟ ଆକର୍ଷିତ କରୁଥିଲା ଦେଖିବା ପାଇଁ। ଗୀତକୁ ନେଇକି କ'ଣ କହିବେ? ଆଉ ସେ ଗୀତରୁ ନିହାତି ଭାବରେ ଗୋଟେ ପଦ ଗାଇବେ, ଯେହେତୁ ଏବେ ଗୋଟେ ଇତିହାସର ପୁନରାବୃତ୍ତି ହେଇଛି। ମାନେ ସିନେମାକୁ ଭଲ ପାଇଁ ପ୍ରଶଂସା କରୁଥିଲେ, କିନ୍ତୁ ଏବେ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ପୁଣି ପ୍ରଶଂସାର ପାତ୍ର ହେଇଛି।
ଗୌରବ ଯିଏ ବହୁତ ହି ୟଙ୍ଗ, ସେ ପ୍ରଥମେ ବିଦ୍ୟାରାଣ ସିନେମାରେ ମୋ ପାଖକୁ ଆସିଥିଲେ। ମୁଁ ରେକମେଣ୍ଡ କରିଥିଲି ଦେବ ଭାଇ, ବିଶାଲ ଭାଇଙ୍କୁ ଯେ ଏଇ ସିନେମାରେ ମଧ୍ୟ ନିଅନ୍ତୁ। ପ୍ରଥମ ଥର ଦେଖିଲି ବମ୍ବେରେ ଜାଭେଦ ଅଲି ଭଳିଆ ସିଙ୍ଗରକୁ, ସେ କହୁଛି ଯେ ଆପଣ ଭୁଲ ଗାଉଛନ୍ତି, ଆପଣଙ୍କ ନୋଟ୍ ଠିକ୍ କରନ୍ତୁ। ଆଶ୍ଚର୍ଯ୍ୟ ହେଇଗଲି। ମୁଁ ପ୍ରଥମ ଥର ଦେଖିଥିଲି ଗୁଡଲି ଭାଇନା ମୋତେ ଗାଳି ଦେବାର। ପ୍ରଥମ ଥର ଗୌରବକୁ ଦେଖିଲି, ଜାଭେଦ ଅଲିକୁ ସେ କହୁଛନ୍ତି ଯେ ଆପଣ ଭୁଲ ଗାଉଛନ୍ତି, କରନ୍ତୁ। ମୁଁ କହିଲି ନାଇଁ, ଏ ପିଲା ବହୁତ ଟ୍ୟାଲେଣ୍ଟେଡ଼ ଅଛି। ମୋଠୁ ବୟସରେ ବହୁତ ସାନ ହେଲେ ବି ମୁଁ ତାକୁ ଗୁରୁଜୀ ଡାକେ। ଆଉ ତାର ବହୁତ ହାତ ଅଛି ଏଇ ସିନେମାର, କାହିଁକିନା ଆମର ଏଇଥିରେ ଗୀତ ମୋର କିଛି ଲିପସିଂ ନାହିଁ, ଲିପସିଂ କିଛି ନାହିଁ ଏଇଥିରେ। ସବୁ ଗୀତ ଗୁଡ଼ା ଆମ ସିନ୍ ହିସାବରେ ଦେଖାହେଇଛି, ମଣ୍ଟାଜେସ୍ ଯେଉଁଗୁଡ଼ା। ଆଉ ଗୀତ ଗୁଡ଼ା ହେଉଛି ଫିଲ୍ମର ବ୍ୟାକବୋନ୍, ଆଉ ସେ ବହୁତ ସୁନ୍ଦର ଭାବରେ ସଜେଇଛି ଏଇ ଗୀତ ଗୁଡ଼ା। ଗୌରବ ଭାଇ, ଏଇ ସେଇ ପିଲା ଯିଏ ତା ବିଷୟରେ ମୁଁ କହୁଛି।
ଦୁଇ ଜଣ ଯାକ ମିଶିକି ସେ ଗୀତ ରୂପ ଦେଇଛନ୍ତି।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ହେଇ, ନିଜ ସାଥେଇ ତାର ଭାରି ଲଢ଼େଇ।
ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ବେଶ ସୁନ୍ଦର ଭାବରେ ନିଜର ଅନୁଭୂତିକୁ ବାଣ୍ଟୁଥିଲେ ଏବଂ ଖୁସିର କଥା ଯେଉଁ କହୁଥିଲେ ଯେ ମୋଠୁ ଅଧିକା ମୋ ବାପା ମା, କାରଣ ଆମେ ସମସ୍ତେ ଜାଣିଛେ ଯେ ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ପୁଅ ବାବୁସାନ, କାରଣ ସିଏ ନିଜକୁ ସବୁବେଳେ ନିଜ ବାପା ମାଙ୍କ ପରିଚୟ ସହିତ ନିଜର ପରିଶ୍ରମକୁ ମଧ୍ୟ ବିଶ୍ୱାସ କରନ୍ତି। ସେଥିପାଇଁ ବୋଧହୁଏ ତାଙ୍କୁ ଆଜି ଗୋଟେ ଏତେ ବଡ଼ ସଫଳତା ମିଳିପାରିଛି ଏବଂ ଆମେ ମଧ୍ୟ ଆଶା ରଖିବୁ ଏବଂ ଅଲ୍ the best ତାଙ୍କୁ କହିବୁ, ଆଗକୁ ଯେଉଁ ବି ସିନେମା କରୁଛନ୍ତି ଏଭଳି ଭାବରେ ସୁନ୍ଦର ସିନେମା କରନ୍ତୁ ଏବଂ ଓଡ଼ିଆ ମୌଳିକ କାହାଣୀ ସହିତ ଏମିତି ନ୍ୟାସନାଲ୍ ଆୱାର୍ଡ଼ ଜିତୁଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।